ନମସ୍କାର, ଜୟ ଜଗନ୍ନାଥ। ଆଶା କରି ସମସ୍ତେ ଭଲରେ ଥିବେ। ଆମେ ବି ଅଛୁ, ହଁ, ଭଲରେ ହିଁ। ଆଜି ଟିକେ କ'ଣ ପାଇଁ କେଜାଣି ଗୋଡ଼ ହାତ ବହୁତ ପେନ୍ ହେଉଛି, ଟିକେ ୱିକ୍ ଲାଗୁଛି। ତ ଯାହା ବି ହଉ, ସକାଳୁ ଉଠିକି ଘର ଫର ଓଳେଇକି, ବାହାର ମା ଓଳେଇ ଦେଇଥିଲେ, ମାନେ ଝାଡ଼ୁ କରିଥିଲେ, ଆଉ ପୂଜା ସରିଗଲାଣି। ଏବେ ବ୍ରେକଫାଷ୍ଟ ପ୍ରସ୍ତୁତିରେ ଚାଲିଛି। ଆଉ ଗୋଟେ ଜିନିଷ ଆଜି ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଆଜି ଠାକୁରଙ୍କ ପ୍ରସାଦରେ କ'ଣ ଲାଗିଛି। ଏଇଟା କ'ଣ ଜାଣିଛନ୍ତି ନା? କେନ୍ଦୁ, କେଉଁଝର ଫେମସ୍ କେନ୍ଦୁ। ତ ଆମ ପଡ଼ିଶା ଘରେ ତାଙ୍କର ଗଛ ଅଛି, କେନ୍ଦୁ ଗଛ। ତ ସେ ମାନେ ମୁଁ ଯେଉଁଠି ମୋ ବାପାଙ୍କ ଘର ଯେଉଁଠି, ମାନେ ମୋ ଘର ଜନ୍ମସ୍ଥାନ ଯେଉଁଠି, ଏଠି ଆମ ଜଙ୍ଗଲ ଜାଗା ପୁରା, କେନ୍ଦୁ ବହୁତ ସାରା ଆଭେଲେବଲ୍। କିନ୍ତୁ ଏଇ ଏରିଆରେ କେନ୍ଦୁ ଗଛ ନାହିଁ, କାଁ ଭାଁ। ତ ସେ ମୋତେ ସକାଳୁ ସକାଳୁ ଘର ଓଳଉଥିଲି, ଆଣିଦେଇଛନ୍ତି କେନ୍ଦୁ। ଦେଖନ୍ତୁ, ଏତିକି ଆଣିଦେଇଛନ୍ତି କେନ୍ଦୁ। ଆଉ ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ଖାଇବି ଏଇ ବର୍ଷର କେନ୍ଦୁ। ତାପରେ ବାଡ଼ିଆଡ଼େ ମୁଁ ଟିକେ ଯାଇଥିଲି, ବାଇଗଣ ନେଇ ଆସିଛି। ଏଠି ଓଟ୍ସ ବସିଛି ବାପାଙ୍କ ପାଇଁ, କ୍ଷୀର ଗରମ ହେଇଛି, ହଜବେଣ୍ଡ ଖାଇବେ କ୍ଷୀର ରୁଟି। ତ ଅଟା ଚକଟିନି, ଏବେ ଚକଟିବି। ଆଉ ଚାଲନ୍ତୁ, ସାଇନ୍ ଉଠିନି, କ'ଣ କ'ଣ କରୁଛି ମୁଁ, ଷ୍ଟେ ଟ୍ୟୁନ୍। ଆଇସ୍କ୍ରିମ୍ ବାଲା ଆସିଥିଲା, ମୁଁ ରୋଷେଇ କରୁଥିଲି, ଶୁଣିଲି ତ ସମସ୍ତଙ୍କୁ ଦେଇସାରିଲିଣି। ଏଇଟା ସାଇନ୍ର ବାପା ଆଉ ମୋର। ଆଉ ରୋଷେଇ କ'ଣ କରୁଛି ଚାଲନ୍ତୁ ଦେଖିବା। ଏଠି ଛୁଇଁ ମସଲା ବସିଛି, ଆଉ ଏଇଟା କଲରା ମସଲା ବାଲା ଯେଉଁ ଷ୍ଟଫିଂ କରିକି ଦେବି। ଏଇଠି ଆସିଥିଲା, ସାଇନ୍ର ବାପା ଖାଇନଥିଲେ ଆଇସ୍କ୍ରିମ୍, ତ ସେ ଖାଉଛନ୍ତି। ସାଇନ୍ ବି ତାର ଗୋଟେ ଥିଲା, ସେ ବି ଖାଉଛି। ଆର ପଟେ ଖାଅ ମାମା, ଏବେ ପଡ଼ିଯିବ। ମୁଁ ଘର ଓଳେଇଲି। ଦିନସାରା ଆକ୍ଚୁଆଲି ସାଇନ୍ର ବାପା ପଳେଇଥିଲେ ଟିକେ କେଉଁଝର କାମରେ, ଗାଡ଼ି ସର୍ଭିସିଂ ଥିଲା। ତ ସାଇନ୍ ଏଇଠି ସନ୍ଧ୍ୟାରେ ତାଙ୍କ ସହିତ ବସିକି ଦେଖୁଥିଲା ଆମ ଜଗା ଆମ ଜଗା। ଆଜ୍ ୟୁଜୁଆଲ୍ ସେ ସକାଳେ ସନ୍ଧ୍ୟାରେ ଯେତେବେଳେ ବି ଲାଗିବ, ଆଉ ସେ ଆମ ଜଗା ତାକୁ ବାନ୍ଧିବାକୁ ନାହିଁ ପଘା ଯେଉଁ, ସେଇ ଷ୍ଟେପ୍ଟା କରୁଛି ଦେଖନ୍ତୁ। ଏମିତି ସେ ସନ୍ଧ୍ୟାରେ ଏମିତି ବସିକି ଦେଖୁଥିଲା। ତାପରେ ଆଜ୍ ୟୁଜୁଆଲ୍ ରୋଷେଇ କାମ ମୁଁ ଲାଗି ପଡ଼ିଥିଲି। ତାକୁ ଟିକେ ଖେଳିକି ସେ ଟିକେ ସ୍ନାକ୍ସ କରେ ଯାହାହେଲେ। ତ ତାପରେ ସେ ଲେଟ୍ରେ ଶୋଇଥିଲା। ଡିନର୍ ସରିଗଲା ଆମର ସମସ୍ତଙ୍କର। ସାଇନ୍ର ଗୋଟେ ମେଡ଼ିସିନ ପ୍ରତି ବହୁତ ଭଲ ପାଇବା, ସେ ମେଡ଼ିସିନ ଖାଇବା ପାଇଁ ଏତେ ଭଲ ପାଏ। ସେ ଏବେ ତା ବାପାଙ୍କ ମେଡ଼ିସିନଟା ବି କହୁଛି ମୁଁ ଖାଇବି, ମାନେ ତାକୁ ଖାଲି ଖାଇବାର ଆକ୍ସନ୍ କରାହେଉଛି, ନିଅ ଖାଇଦିଅ। ଆଉ ଖାଲି ସେ ଧରିକି ଖେଳୁଛି ସେ ଗୋଟାରେ, ଆଉ ତାଙ୍କ ଉପରେ ଚଢ଼ିକି ବସିଥିଲା, ଏବେ ତାର ଖେଳୁଛି। ସାଇନୁ ମେଡ଼ିସିନ ଖାଇବା ପାଇଁ ବହୁତ ଭଲ ଲାଗେ, ସେଥିପାଇଁ ଯିଏ ବି ମେଡ଼ିସିନ ଖାଉଥାନ୍ତି ତା ଆଖପାଖରେ ଘୁରି ବୁଲୁଥାଏ। Thank you so much for watching. Jay Jagannath, bye bye.